ୟାସ୍କୁ ନେଇ ଚାଷୀଙ୍କ ମନରେ ଛାନିଆ। ସମ୍ଭାବ୍ୟ ବାତ୍ୟା ୟାସ୍ ଭୟଙ୍କର ରୂପ ନେବ। ପାଣିପାଗ ବିଭାଗ ପୂର୍ବାନୁମାନ ଏହା କରିଥିବା ବେଳେ ବାତ୍ୟା ୟାସ୍କୁ ଲକ୍ଷ୍ୟ କରି ଚାଷୀ ମନରେ ଛାନିଆ। କିଭଳି ତାର ଚାଷ ଜମିରୁ ଧାନ ଅମଳ କରି ସୁରକ୍ଷିତ ସ୍ଥାନରେ ରଖିବ, ତାକୁ ନେଇ ଚିନ୍ତା ପ୍ରକଟ କରିଛି।
ଫନି ଯିବାର 2 ବର୍ଷ ପରେ ପରେ ପୁଣି ଏକ ନୂଆ ବାତ୍ୟା ଆସିଲାଣି। ଏ ବାତ୍ୟା ସକାଶୁ ବର୍ତ୍ତମାନ ଚାଷୀ କୂଳ ହତାଶ ହେବ। ଧାନ ବିଲରେ ପାଚିକିରି ଅଛି, କିନ୍ତୁ କରୋନା ସମୟରେ ଲୋକମାନେ ମିଳୁନାହାନ୍ତି ଏବଂ ଲୋକ ଯିଏ ବି ମିଳୁଛନ୍ତି ସବୁ ଚଢ଼ା ରେଟ୍ରେ ମିଳୁଛନ୍ତି। ତେଣୁ ବିଲରେ ଧାନ ପାଚିକିରି ଅଛି, ଚାଷୀ କୂଳ ବଡ଼ ଦୁଃଖ ଦରିଦ୍ର ଉପରେ ଅଛନ୍ତି, କେମିତି ଧାନ ଚାଷ ଅମଳ କରିବେ।
ପୁରୀ ଜିଲ୍ଲା ପିପିଲି ବ୍ଲକର କୁଳଶେଖରପାଟଣା, ମଙ୍ଗଳପୁର, ଦୁର୍ଗାଦାସପୁର, ସହଜପୁର, ତେଇଶପୁର ଆଦି ପଞ୍ଚାୟତମାନଙ୍କରେ ହେକ୍ଟର ହେକ୍ଟର ପାଚିଲା ଧାନ ଏବେ ମଧ୍ୟ ଚାଷ ଜମିରେ ପଡ଼ି ରହିଥିବା ବେଳେ ଅମଳ ପାଇଁ ଶ୍ରମିକ ମିଳୁନଥିବା ଅଭିଯୋଗ କରିଛି ଚାଷୀ। ମହାମାରୀ କରୋନା ସମୟରେ ଏଭଳି ଦୈବ ଦୁର୍ବିପାକ ପୁଣି ଚାଷୀଙ୍କ ଆର୍ଥିକ ମେରୁଦଣ୍ଡକୁ ଦୁର୍ବଳ କରିଦେବ ବୋଲି ଚାଷୀ ଅଭିଯୋଗ ଆଣିଥିବା ବେଳେ ବିଭିନ୍ନ ପଞ୍ଚାୟତ ଚାଷ ଜମିରୁ ଚାଷୀ ଧାନ ଅମଳ କରିବାର ଦେଖିବାକୁ ମିଳିଛି। ସେପଟେ ଗତ ଫନିରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଚାଷୀ ତାର କଷ୍ଟ ଅର୍ଜିତ ବର୍ଷକର ଆହାର କ୍ଷତି ସହିଥିଲା। ବାତ୍ୟା ସହାୟତା ପାଇନଥିବା ବେଳେ ପୁଣି ଥରେ ବାତ୍ୟା ୟାସ୍ ଚାଷୀ ସମସ୍ୟାକୁ ଦ୍ୱିଗୁଣିତ କରିଛି। ନିମାପଡ଼ାରୁ ଜନ୍ ସେଠୀଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।